ଭାବରେ ଫି ବୃଦ୍ଧି କରାଯାଉଛି ଏବଂ ପ୍ରତି ବର୍ଷ ଯାହା ଅଭିଯୋଗ ରହୁଛି 20% ଫି ବୃଦ୍ଧି କରାଯାଉଛି। ଆଉ ଯେଉଁ ହିସାବରେ ବୃଦ୍ଧି କରିବା କଥା, ତାର ଗୋଟେ ସ୍ୱତନ୍ତ୍ର କମିଟି ରହିବା କଥା, ଗୋଟେ ରେଗୁଲେଟରୀ ବଡି ରହିବା କଥା, କିନ୍ତୁ ସେଇ ହିସାବରେ କାର୍ଯ୍ୟ କରାଯାଉ ନାହିଁ। ସ୍କୁଲର ଯେଉଁ ମନମାନି ରହୁଛି ଏବଂ ଅଭିଭାବକଙ୍କ ଉପରେ ଯେମିତି ଭାବରେ ଆର୍ଥିକ ବୋଝକୁ ଜବରଦସ୍ତି ଲଦି ଦିଆଯାଉଛି, ତା ବିରୋଧରେ ଏହି ସଂଗ୍ରାମ ବୋଲି ଆମେ କହିପାରିବା। ଏବଂ ବାରମ୍ବାର ଯଦି ଆମେ କହିପାରିବା, ତାହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେବା ପରେ ମଧ୍ୟ ନିଷ୍କର୍ଷ କୌଣସି ପ୍ରକାରର ବାହାରି ପାରିଲା ନାହିଁ। ଆଉ ଯେଉଁଥିପାଇଁ କି ଆଜି ବାଧ୍ୟ ହୋଇକି ଅଭିଭାବକ ସଂଘ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି। ଆମେ ଆଲୋଚନା କରିବା ସିଧାସଳଖ ଭାବରେ କି ବାସ୍ତବିକ ଭାବରେ ଆଜି କ'ଣ ସେମାନେ ଦାବି ଉପସ୍ଥାପନ କଲେ ଏବଂ ଯେତେବେଳେ ପାଠ ପଢ଼ାଉଛନ୍ତି ପିଲାଟିକୁ, ତାର ଭବିଷ୍ୟତକୁ ନେଇକି ଯେତେବେଳେ ଅଭିଭାବକ ଚିନ୍ତିତ ରହିଛନ୍ତି, ସେ ସମୟରେ ପ୍ରାଇଭେଟ ସ୍କୁଲ ଗୁଡ଼ିକ କିଭଳି ଭାବରେ ଆର୍ଥିକ ସ୍ତରରେ ସେମାନଙ୍କୁ ଶୋଷଣ କରୁଛନ୍ତି ଆଉ ଯାହା ଉପରେ ସରକାରୀ ଲଗାମ ରହୁନାହିଁ, ଯାହାକୁ ନେଇକି ହିଁ ଏତେ ବଡ଼ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣମାନେ ଏକାଠି ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କଲେ, କ'ଣ ଆଶା କରୁଛନ୍ତି, କ'ଣ ମୁଖ୍ୟତଃ ଦାବି ରଖିଲେ,
ଆଜିର ଆମର ଆଲୋଚନା, ଆମର ଆଶା ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଶୁଣିବେ ଏବଂ ଆମେ ତାଙ୍କର ସେକ୍ରେଟାରୀକି ଆମର ଯାହା ଦାବି ଥିଲା, ଆମେ ପେପର ମୁଖ୍ୟତଃ ଆମର ଦାବି ଥିଲା ଯେ ଫି ହାଇକ୍ ଯେଉଁ ହେଉଛି ସେଇଟା ମାନେ ତାର ସୀମା ନାହିଁ।
କ'ଣ କ'ଣ କହିଲେ ମୁଖ୍ୟତଃ?
20% ଉପରେ 20% ଯେଉଁଟାକି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଭଳି ଲଦି ଦିଆଯାଉଛି, ଯେଉଁଟାକି ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଜିର ଯେଉଁ ଫି ଷ୍ଟ୍ରକ୍ଚର ଆସୁଛି ସେଇଟା ଆମର ସମସ୍ତ ଅଭିଭାବକଙ୍କ ପାଇଁକା ଗୋଟେ ବୋଝ ଭଳି ଲାଗୁଛି।
ସାର୍, ମନ ଇଚ୍ଛା ବଢ଼ା ହଉଛି
ଏବଂ ମନ ଇଚ୍ଛା ମାନେ ସେମାନେ ଯେଉଁ ଆଇନ ଅଛି ସେ ଆଇନକୁ ଉଲ୍ଲଂଘନ କରି ତାଙ୍କର ନୂତନ ନିୟମ ତାଙ୍କ ନିଜର ତିଆରି କରିଛନ୍ତି। ଯେଉଁ ନିୟମ ଅନୁସାରେ ସେମାନେ 20% ବଢ଼େଇବା ଅଛି ତାଙ୍କର ନିୟମରେ ଅଛି ଏବଂ ତାପରେ ମଧ୍ୟ ସେ 20% ମିଶିଲା ପରେ ପୁଣି କମ୍ପାଉଣ୍ଡିଙ୍ଗଲି ସେଟାକୁ ବଢ଼ାଉଛନ୍ତି, ଯାହାଫଳରେ କି ଆଜି ଗୋଟେ ବିରାଟ ବଡ଼ ଫିସ୍ ଆସୁଛି, ଯେଉଁଠି ଦେଖିଲା ପରେ ଆମେ ଜାଣୁଛୁ ଯେ ଆଗାମୀ ଦିନରେ ବୋଧହୁଏ ଅନ୍ୟମାନେ କେହି ପାଠ ପଢ଼େଇ ପାରିବେ ନାହିଁ।
ସାର୍। ଏଭଳି ଯଦି ସ୍ଥିତି ରହିବ, ମନ ଇଚ୍ଛା ପ୍ରତିବର୍ଷ ବଢ଼ିବ, ବଢ଼ିବାର କୌଣସି ଗୋଟେ ଧାରା ନାହିଁ, ନିୟମ ନାହିଁ, ଆ ଉପରେ କୌଣସି ପ୍ରତିବନ୍ଧକ ନାହିଁ, ତାହେଲେ ତ ଇଏ ଏକ ପ୍ରକାର ଶୋଷଣ ହେଉଛି କି ଶିକ୍ଷା ନାଁରେ?
ନିୟମ ଅଛି। 2012 ମସିହାରେ ଜଷ୍ଟିସ୍ କେପି ମହାପାତ୍ର କମିଟି ଆମର ବିଜେପି ସ୍କୁଲରେ ଗୋଟିଏ ତଦନ୍ତ କମିଟି କରିକି ରିପୋର୍ଟ ପ୍ରଦାନ କରିଥିଲେ। ସେଇ କମିଟି ରିପୋର୍ଟକୁ ହାଇକୋର୍ଟ ଜଷ୍ଟିଫାଏ କରିଥିଲେ। ସେଇ ଅନୁସାରେ ସ୍କୁଲ ପରିଚାଳନା ହେବା କଥା। କିନ୍ତୁ ଏ ସ୍କୁଲ କର୍ତ୍ତୃପକ୍ଷ ଗୋଟେ 24 ବର୍ଷ ହେଲା ଦାଦାଗିରି କରିକି, ଗୋଟେ ଗୁଣ୍ଡାଗର୍ଦି କରିକି କୌଣସି ଇନକମ୍ ଏକ୍ସପେନ୍ସ ମାରିଲେ ଦେଉନାହାନ୍ତି। କାଲି ମଧ୍ୟ ବରଗଡ଼ IIC ସାମ୍ନାରେ ଆମେ ବସିଥିଲୁ।
ସ୍କୁଲ କର୍ତ୍ତୃପକ୍ଷ ମାନେ କିଏ କିଏ ସାମିଲ ଅଛନ୍ତି?
ଆମର କାଲି ସ୍କୁଲର ଚେୟାରମ୍ୟାନ୍ ଥିଲେ ରଘୁନାଥ ମିଶ୍ର, ଆଉ ପ୍ରିନ୍ସିପାଲ ସନ୍ଧ୍ୟା ଜେନା, ମ୍ୟାନେଜର ପ୍ରତାପ ଜେନା, ଆଉ ତାପରେ IIC Bargarh ଥିବ। ନା, ପ୍ରତାପ ଜେନା ହେଲେ ସ୍କୁଲ ମ୍ୟାନେଜର। ମ୍ୟାନେଜର ଏଟା ତ ଗୋଟେ ଇଏ ନା, ହୋଟେଲ ଭଳିଆ ଚାଲିଛି ନା, ମ୍ୟାନେଜର ବି ଦରକାର ନା ସ୍କୁଲରେ। ଆଉ ବୁଝିଲେ କି? ହଁ, ହୋଟେଲ ନୁହେଁ କ'ଣ? ତାଙ୍କୁ ପଚାରିଲା, କହୁଛନ୍ତି ଆରେ ସରକାରଙ୍କ ଜାଗା, ପ୍ୟାରେଣ୍ଟସଙ୍କ ପଇସା, MLA ଅନୁଦାନ ଦେଇଛନ୍ତି, ଆଉ MP ଅନୁଦାନରେ ସ୍କୁଲ ହେଇଛି। ଇଏ କହିବେ ପ୍ୟାରେଣ୍ଟସ୍ ମାନେ ଆମେ କିଛି ଅଡ଼ିଟ୍ ରିପୋର୍ଟ ଦେବୁନି, କିଛି ଏକ୍ସପେଣ୍ଡିଚର ଦେବୁନୁ। ତମେ ଦାଦାଗିରି ଭଳିଆ ସ୍କୁଲରେ ମନମାନି କରିକି ଫି ହାଇକ୍ କରିବ? ତମେ ଗୋଟେ ସ୍କୁଲ ଦୁଇଟା ସ୍କୁଲ କଲ, ଦୁଇଟା ସ୍କୁଲରେ ଅଡ଼ିଟ୍ ଧରିଲା, 60 ଲକ୍ଷ ଟଙ୍କା ଫେରିଛନ୍ତି, ପୁଣି ତୃତୀୟ ସ୍କୁଲ କରିବା ପାଇଁ ଚାହୁଁଛନ୍ତି। କାଲି ଆଲୋଚନା କଲାବେଳକୁ କହିଲେ ଆମକୁ ଗୋଟିଏ ବ୍ୟକ୍ତି, ଆମେ ବି କହିଲୁ ଆମେ ଶୁଣୁଛୁ ଗୋଟେ ତୃତୀୟ ସ୍କୁଲ କ'ଣ କରିବେ? କହିଲେ ଆମକୁ ଗୋଟେ ବ୍ୟକ୍ତି କହିଛି 5 ଏକର ଜାଗା ଫ୍ରିରେ ଦେବ, ଆମେ ବିଜେପି ସ୍କୁଲ ନାଁରେ ସ୍କୁଲ ପ୍ରତିଷ୍ଠା କରିବି। ଏମାନେ ମାନେ ଆମକୁ ଗୋଟେ ଅନ୍ଧ ଭଳିଆ ମାନେ ସେ ଇଏ କରୁଛନ୍ତି, କୌଣସି କଥାକୁ ସେମାନେ ଶୁଣୁନାହାନ୍ତି। ଆଉ ସରକାରଙ୍କର ଲଗାମ ଅଛି, କାରଣ ସରକାରଙ୍କର ଗୋଟିଏ ଚିଠିରେ 3 ବର୍ଷ ଫି ଆଗେ ବନ୍ଦ ହେଇଥିଲା। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଅଡ଼ିଟେଡ଼ ବାଲାନ୍ସ ସିଟ୍ ଆନେକ୍ସର ସହିତ ଆମକୁ ପ୍ରଦାନ କରନ୍ତୁ। ଆମେ ରିଟିନ୍ ଆକାର ଦେଇଛୁ, ଆଜି ଆମେ CM grievance ଦେଇଛୁ। ଆଉ ବର୍ଦ୍ଧିତ ଫି ରୋକ ଲଗା ହଉ, ଯେପର୍ଯ୍ୟନ୍ତ ଅଡ଼ିଟ୍ ସରିନି କଲେକ୍ଟର ଏଥିରେ ଦାୟିତ୍ୱ ଗ୍ରହଣ କରିକି ରୁହନ୍ତୁ, ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱରେ ରୁହନ୍ତୁ, ଏଇ ଆମର ଦାବି।
ଏଇ ଯୋଉ ଫି ବୃଦ୍ଧି କରୁଛନ୍ତି, କ'ଣ ତ ଗୋଟେ ଦେଖଉଥିବେ ବାହାନା କି କ'ଣ ପାଇଁ ଦରକାର ତାଙ୍କୁ, ଇନଫ୍ରାଷ୍ଟ୍ରକ୍ଚର ହଉ, ପିଲାଙ୍କର କ୍ୱାଲିଟି ଏଜୁକେସନ କଥା ହଉ, କିମ୍ବା ଆହୁରି କିଛି ପିଲାଙ୍କୁ କିଛି ଫାସିଲିଟେଡ୍ ହଉ, କ'ଣ ପାଇଁ ତ ଗୋଟେ ବଢ଼ଉଥିବେ ସେ କଥା ତ କହୁଥିବେ।
ମ୍ୟାଡ଼ାମ୍, ସିମ୍ପଲ୍ ଜିନିଷ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆମ 4000 ପ୍ୟାରେଣ୍ଟସକୁ ଜଣାଇବା ପାଇଁ ଚାହୁଁଛି, ସ୍କୁଲ ମ୍ୟାନେଜମେଣ୍ଟକୁ ପଚାରିବା ପାଇଁ ଚାହୁଁଛି। ଗୋଟେ ରିପୋର୍ଟ ସେମାନେ କାଲି ଧରିକି ବୁଲୁଛନ୍ତି, ଗୋଟେ ସବ୍ କମିଟି ରିପୋର୍ଟ, ଯେଉଁଟା recommendation, only for recommendation. Justice KP Mohapatra ଗୋଟେ ସବ୍ କମିଟି ରେକମେଣ୍ଡେସନ୍ ଦେଇଥିଲା, ସେଇଟାକୁ ମିଛରେ କହୁଛନ୍ତି କ'ଣ ନା ହାଇକୋର୍ଟ କହିଛି 15%। ମାନେ ସେଇଟାକୁ ଆଜିକି 4000 ପ୍ୟାରେଣ୍ଟସ୍ କାଲି ମିଛରେ ଆମକୁ କହୁଛନ୍ତି। କେତେ ଜଣ ପ୍ୟାରେଣ୍ଟସ୍ ଆମକୁ ରାଜି ହେଇଛନ୍ତି? ମୁଁ କହିଲି ଗୋଟେ ପ୍ୟାରେଣ୍ଟସ୍ ନାଁ କୁହନ୍ତୁ ଯିଏ ଫି ବୃଦ୍ଧିରେ ହଁ କହିଛି। କେହି ମ୍ୟାଡ଼ାମ୍ କହିନାହାନ୍ତି। ଏ ଗୋଟେ ମନମୁଖୀ ଦାଦାଗିରି ଚାଲିଛି ସ୍କୁଲରେ। ଏଠି ସ୍କୁଲରେ କେହି ନାହାନ୍ତି।
ଯାହା ନିୟମ ଅଛି ଆମେ ସେଇ ହିସାବରେ କାମ କରୁଛୁ।
ସ୍କୁଲ ହଁ ଠିକ୍ ଅଛି, ସ୍କୁଲରେ ଯଦି ନିୟମ ଅଛି ସେମାନେ କହୁଛନ୍ତି, ଆମେ କହୁନୁ।
ସେ କହୁଛନ୍ତି, ସେମାନେ
ଆମେ କହୁଛୁ ଯଦି ସ୍କୁଲରେ ଯାହା ନିୟମ ଅଛି ସେଟା ଆପଣ ଗୋଟେ ଟିଭି, ଆପଣ ଗୋଟେ କାମ କରନ୍ତୁ, ଆମେ ଆଜି ଆହ୍ୱାନ କରୁଛୁ ଟିଭି ମାଧ୍ୟମରେ ସେ କାଗଜ ନେଇକି ଆସନ୍ତୁ, ଆପଣଙ୍କର ଇଡି ଇନକ୍ୱାରି କରନ୍ତୁ।
ଜନମଞ୍ଚ ଗୋଟେ କରନ୍ତୁ, ଯଦି ଏମିତି ହେଉଛି ଜନମଞ୍ଚ କରନ୍ତୁ। ଆପଣ ଜନମଞ୍ଚ, ଜନମଞ୍ଚ ହଉ, ଜନମଞ୍ଚ ହଉ, ସିଏ କହିବେ, ଦେଖେଇବେ।
ଯଦି 10
ଆମେ
ବର୍ଷରେ ତଦନ୍ତରେ ସ୍କୁଲରେ ଲସ୍ ହେଇଥିବ, ତାହେଲେ ହେଉଛି ଆମର 20 ଜାଗାରେ 40 ବଢ଼ାନ୍ତୁ, ଆମେ ରାଜି ଅଛୁ, ବୁଝିପାରିଲେ?
ସାର୍, କ'ଣ ହଉଛି ଉଦ୍ଦେଶ୍ୟ କ'ଣ ଏଭଳି ଭାବରେ ଅହେତୁକ ବଢେଇବା ଆଉ ପ୍ୟାରେଣ୍ଟସଙ୍କ ଉପରେ ଆର୍ଥିକ ବୋଝ ଲଦି ଦେବା, ଆର କ'ଣ ରିଜିନ୍ ଆପଣ ଭାବୁଛନ୍ତି, କ'ଣ ଆ ଭିତରେ ରହସ୍ୟ?
ୟାର ରିଜିନ୍ ହେଉଛି ତାଙ୍କର ଅମାପ ସମ୍ପତ୍ତି ଠୁଳ କରିବା, ତାଙ୍କର ଫଣ୍ଡ ରେଜ୍ କରିବା, ତାଙ୍କର ପାଣ୍ଠି, ତାଙ୍କର ନିଜର ପକେଟ୍ ଗରମ କରିବା, ଆଉ ଆମକୁ ଦାଣ୍ଡର ଭିକାରୀ କରିବା, ଆଉ ଆମ ପିଲାମାନଙ୍କର ସବୁ ଭବିଷ୍ୟତ ଏମିତି ବର୍ବାଦ କରିବା, ଆଉ କିଛି ନୁହଁ। ଏତିକି ତାଙ୍କର ଉଦ୍ଦେଶ୍ୟ। ମୁଁ
ଆମେ ପାଠ ପଢେଇବାକୁ ଚାହୁଁଛୁ ବୋଲି କି ଗୋଟେ ଆଜ୍ଞା ଶିକ୍ଷାର ବେପାର, ଆମେ ପାଠ ପଢେଇବାକୁ ଇଚ୍ଛା କରୁଛୁ ବୋଲି କ'ଣ ଆମକୁ ଶୋଷଣର ଶିକାର?
ଆଜ୍ଞା ଶୁଣନ୍ତୁ, ଆମେ କାଲି ଷ୍ଟାଟିଷ୍ଟିକ୍ସ କଲୁ, ଏବେ ଯେ LKG ଦେଉଛନ୍ତି 4650 ଟଙ୍କା, ତାଙ୍କ ପିଲା ଯେତେବେଳେ 10thରେ ପଢ଼ିବେ ସେ ଦେବେ କେତେ ଜାଣିଛନ୍ତି? ଶୁଣିକି ଆଶ୍ଚର୍ଯ୍ୟ ହେବେ, 26,000 କେତେ ଟଙ୍କା ମାସକୁ। ମାନେ ଆପଣ ଭାବିପାରୁଛନ୍ତି ତ କେଉଁ ରେଟ୍ରେ ଶୋଷଣ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ।
ରାଜଧାନୀ ଭୁବନେଶ୍ୱର।
ଏମିତି ଚାଲିଛି।
ତେଣୁ ଆପଣ କରନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣ କୁହନ୍ତୁ କେମିତି କ'ଣ କରିବେ। ଆପଣ ଯାଇକି ତାଙ୍କୁ ଆପଣ କ୍ରସ୍ କ୍ୱେଶ୍ଚନ୍ ପଚାରି ପାରନ୍ତି। ଆପଣ ମିଡ଼ିଆ ମାଧ୍ୟମରେ ଯେମିତି ଆମକୁ ପଚାରୁଛନ୍ତି, ଆପଣ ସେମିତି।
ଇଏ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟର, ନିଜର ନୁହେଁ ଆଜ୍ଞା, ମାନେ ଅନୁଦାନରେ ହଉଛି, କିନ୍ତୁ ଶୋଷଣ ପ୍ୟାରେଣ୍ଟସ ହଉଛନ୍ତି।
ହଁ ହଁ, ଶୋଷଣ ପ୍ୟାରେଣ୍ଟସ୍ ହେଉଛନ୍ତି।
ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଆସିଲେ, ସରକାର ଏହା ଉପରେ କେମିତି ଭାବରେ ଗୋଟେ ନିୟନ୍ତ୍ରଣ, କାରଣ ଇଏ ହେଉଛି ପ୍ରାଇଭେଟ ଅର୍ଗାନାଇଜେସନ, ଇଏ ନିଜେ ପରିଚାଳନା କରୁଛନ୍ତି, ଏଥିରେ ଭାବୁଛନ୍ତି କି ସରକାରଙ୍କର ହସ୍ତକ୍ଷେପ ରହିବ ଏବଂ କିଭଳି ଭାବରେ ଶୋଷଣ ହେବ ନାହିଁ, ଶିକ୍ଷା ଠିକ ଚାଲିବ?
ନିଶ୍ଚିତ ଭାବରେ ସରକାରଙ୍କର ପୁରା ଦାୟିତ୍ୱ ରହୁଛି, ଯେହେତୁ ଏଇଟା କୌଣସି ପ୍ରାଇଭେଟ ଲ୍ୟାଣ୍ଡ ନୁହଁ, କିଏ ମାଲିକ ନାହାନ୍ତି ଏଇଠି। ଏଇଠି ସବୁ 4000 ଅଭିଭାବକ ହେଲେ ମାଲିକ, they are the stake holder, prime stake holder. ତ ସେମାନେ ଯେତେବେଳେ କିଛି ରିପୋର୍ଟ ମାଗୁଛନ୍ତି ବା କିଛି ଇଏ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଦବୁ ନାହିଁ। ଆଚ୍ଛା, ଦେବୁ ନାହିଁ କାହିଁକି? ଦବନି ଯଦି ତମେ କେମିତି ଆମେ ଜାଣିବୁ ଯେ ଆପଣଙ୍କର ଲସ୍ ହେଲା କି ପ୍ରଫିଟ୍ ହେଲା? ଆଚ୍ଛା ଠିକ୍ ଅଛି, ବିଜେ ଏଜୁକେସନ୍ ସୋସାଇଟି ବୋଲି ସେମାନେ ରନ୍ କରୁଛନ୍ତି। ବିଜେ ଏଜୁକେସନ୍ ସୋସାଇଟି ବାଇ ଲ କହୁଛି ଯେ ତାର କିଛି ମାନେ ଇନକମ୍ ନାହିଁ, ଜିରୋ ଇନକମ୍। ଆଚ୍ଛା, ଯଦି ଜିରୋ ଇନକମ୍ ନାହିଁ ତାହେଲେ ବିଜିଏମ୍ 2 କେମିତି ଗଢ଼ିଲା ସେ? ଏବେ ବିଜିଏମ୍ 3 ଗଢ଼ୁଛି, ଜିରୋ ଇନକମ୍, କିନ୍ତୁ ସେ କରିପାରିବ ସ୍କୁଲ।
ଇନକମ୍ ଦେଖାଉଛି ଜିରୋ ଇନକମ୍ ଆଜ୍ଞା।
ତାହେଲେ କୋଉଠୁ ଆସିଲା ପଇସା? ସେ ତ ନିଜ ପକେଟରୁ ସେ ତ ପଇସା କରିକିନା କନେ।
ଏବେ ଯୋଉ ସେକେଣ୍ଡ କ୍ୟାମ୍ପସ, ଥାର୍ଡ କ୍ୟାମ୍ପସ ଅଛି ନିଜ ଲ୍ୟାଣ୍ଡରେ ନା
ଆଜ୍ଞା, ସେଇ ମ୍ୟାନେଜମେଣ୍ଟ କମିଟି ଯେଉଁ ବିଜିଏମ୍ 1ରେ ଅଛନ୍ତି, ବିଜିଏମ୍ 2ରେ ମଧ୍ୟ ଅଛନ୍ତି। ବଟ୍ ଯେତେବେଳେ ପ୍ୟାରେଣ୍ଟସ୍ ଯିବ ବିଜିଏମ୍ 1ରୁ ବିଜିଏମ୍ 2କୁ ଆଡ଼ମିସନ୍ କରିବା ପାଇଁ, ସେତେବେଳେ କହୁଛନ୍ତି ନା, ବିଜିଏମ୍ 1 ଆଉ ବିଜିଏମ୍ 2 ଅଲଗା, ଆପଣଙ୍କୁ ପୁଣି ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ, ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ।
ପୁଣି ଥରେ ଆଡମିସନ ଫିସ୍? ସାର୍, କେମିତି କ'ଣ ଆପଣମାନେ, ସାର୍ ମୁଁ ଟିକେ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି, ଗୋଟେ ପିଲା, ଆପଣଙ୍କ ପିଲା ସାର୍ କୋଉ କ୍ଲାସରେ ପାଠ ପଢୁଛି? ଆଉ
ମୋ ପିଲା 5 କ୍ଲାସ୍ରେ ପାଠ ପଢ଼ୁଛି ଆଜ୍ଞା।
ସାର୍, ମାସିକ ଇଏ ଗୋଟେ ପିଲାଙ୍କୁ ପାଠ ପଢ଼େଇବା, ୟୁନିଫର୍ମ ଦେବା, ତାଙ୍କୁ ପ୍ରୋଜେକ୍ଟ କରିବା, ତାଙ୍କର ଫିସ୍ ଯାହା ବି ରହିଛି ତାକୁ ଦେବା, ଇଏ ଗୋଟେ କେତେ ବଡ଼ ଆର୍ଥିକ ବୋଝ ଥାଏ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ।
ନିଶ୍ଚିତ ଭାବେ ମଧ୍ୟବିତ୍ତ ପରିବାର ପାଇଁ ଇଏ ବହୁତ ବଡ଼ ବୋଝ, କାରଣ ଆଜି ଡେଟ୍ରେ ମୋ ପିଲାଙ୍କୁ ମୁଁ per month ₹5200 payment କରୁଛି ମନ୍ଥଲି ଫିସ୍। ତାପରେ ପିଲାଙ୍କର ୟୁନିଫର୍ମ ଅଛି, ବୁକ୍ସ ଅଛି, ସେଇଟା ସେପାରେଟଲି। ତ ଅନ୍ ଆନ୍ ଆଭରେଜ୍ ଆମକୁ 8000 ଟଙ୍କା ଭଳିଆ, 8ରୁ 10,000 ଟଙ୍କା ଖର୍ଚ୍ଚ ପଡ଼ୁଛି ପିଲାଙ୍କ।
ତାରି ଉପରେ ଯଦି ଆହୁରି ଆହୁରି ବଢ଼େଇ ବଢ଼େଇ ଚାଲିବେ, ଆପଣଙ୍କର ରୋଜଗାର ସେତିକି ହଉନଥିବ, ଆହୁରି କିନ୍ତୁ ପ୍ରତି ମାସରେ ଆହୁରି ବଢୁଥିବ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବେ ଏଇଟା ଆର୍ଥିକ ବହୁତ ବର୍ଡ଼ନ୍ ପଡ଼ୁଛି। ଗୋଟେ ମଧ୍ୟବିତ୍ତ ପରିବାର ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ।
ସାର୍, ଆପଣମାନେ ଇଚ୍ଛା କରୁଛନ୍ତି ପାଠ ପଢ଼ିବା ବୋଲି, ଇଏ ଗୋଟେ ଇନଡାଇରେକ୍ଟଲି ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରିକି ପଇସା ଆଦାୟ କରାଯାଉଛି କି? ଆପଣଙ୍କ ପିଲା ଯଦି ପଇସା ନ ଦେବେ ତାହେଲେ ତା ଉପରେ ଆମେ କିଛି ଆକ୍ସନ ନେବୁ, ଏମିତି କିଛି ରହୁଛି?
ହଁ, ସେଇଟା ନିଶ୍ଚିନ୍ତ ଭାବରେ ସେଇଆ, କାହିଁକିନା ସେମାନେ ଇନଡାଇରେକ୍ଟଲି ଆମମାନଙ୍କୁ ଗୋଟେ ପ୍ରେସର କରୁଛନ୍ତି ଯେ ଆମେ ଆମର କାପାସିଟି ହିସାବରେ ଆମେ ଯେତିକି ଦେବା କଥା ଦେବୁ। କିନ୍ତୁ ଆସ୍ତେ ଆସ୍ତେ ଏମିତି ଲାଗୁଛି ମୋର ଦୁଇଟା ପିଲା, ମୁଁ ଭାବୁଛି ତ ସିଏ ଦୁଇ ଜଣ ବଡ଼ ତ 10thକୁ ପଳେଇଲାଣି, ଆଉ ନା ସାନ 2 କ୍ଲାସ୍ରେ ଏବେ 3 କ୍ଲାସ୍କୁ ଯିବ। ତ ମୋତେ ଲାଗୁଛି ସେ 10thକୁ ଗଲାବେଳକୁ ସିଏ 25-30 ହଜାର ଯେଉଁଟାକି ଆମେ ଦେଇପାରିବୁନି। ତ ଆମେ ମାନେ ମୋରାଲି ଡାଉନ୍ ହେଇଯାଉଛୁ ଏବେଠୁ ଯେ ଆମେ କେମିତି ଏତେ ଅଧିକ ଦରମା ଦେଇକି ସେତେବେଳେ ପିଲାଙ୍କୁ ପଢ଼େଇବୁ।
କୁହାହଉଛି ପ୍ରାଇଭେଟ ସ୍କୁଲରେ ପାଠ ପଢେଇବ ତ ପକେଟ ଢିଲା କରିବାକୁ ପଡିବ, ଏକଥା ମେଣ୍ଟାଲି ଆପଣ ପ୍ରିପେୟାର ହେଇଯାଆନ୍ତୁ,
ଏଇଟା ମେଣ୍ଟାଲି ଆମେ ନହେଲେ ଆମକୁ।
ନହେଲେ ସାର୍ କ'ଣ ରହିବ?
ଯଦି ଆପଣ ଦେଇପାରୁନାହାନ୍ତି ଫିସ୍, ତାହେଲେ ଆପଣ TC ନେଇଯାଆନ୍ତୁ, ଆପଣ ପିଲାଙ୍କୁ ଏଠୁ ନେଇକି ଯାଆନ୍ତୁ, ବାହାରକୁ ବି ବାହାର କରନ୍ତୁ। ତେଣୁ ଆମେ ମୋଟାମୋଟି ଭାବରେ ତାଙ୍କର ଆଇନ, ତାଙ୍କର ଯେଉଁ ଜଙ୍ଗଲ ରାଜ ଯଦି ମାନିବାକୁ ଅଛି, ତାହେଲେ ତା ଭିତରେ ରହି ପେଶି ହୁଅନ୍ତୁ, ଅଦରୱାଇଜ୍ ଆପଣ ଏ ଜାଗାରୁ ବାହାରି ଯାଆନ୍ତୁ। ଏଇଟା ହେଉଛି ତାଙ୍କର।
ଇଏ ଇଏ ସାର୍ କେବଳ ଇଏ ତ ବିଜେଏମ୍ରେ ଦେଖୁଛୁ ନା ବାକି ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହୁଛି? ମ୍ୟାଡ଼ାମ୍, ଟିକେ ଆପଣ ମଧ୍ୟ ଆସନ୍ତୁ, ଆପଣ ବି ପ୍ୟାରେଣ୍ଟସ୍ ରହିଛନ୍ତି ଟିକେ ଆଜ୍ଞା। ଇଏ କେବଳ ବିଜେଏମ୍ରେ ରହୁଛି ନା ବାକି ସ୍କୁଲ ଆପଣମାନଙ୍କ ବି ତ ଅନେକ ଅଭିଭାବକ ଅନ୍ୟମାନଙ୍କ ସହିତ କଥା ହେଉଥିବେ, ସେଠି ମଧ୍ୟ ସେଇ ପରିଲକ୍ଷିତ କରୁଛନ୍ତି?
ନାଇଁ, ଆମେ ଯାହା ଜାଣିଛୁ, ପ୍ରାଇଭେଟ୍ ସ୍କୁଲର ପ୍ରାଇଭେଟ୍ର ବିଜନେସ୍ ଅଛି, ସେମାନେ ଲସ୍ ପ୍ରଫିଟ୍ ଦେଖିବେ। କିନ୍ତୁ ଆମ ସ୍କୁଲ ଗୋଟିଏ ସ୍ୱତନ୍ତ୍ର ସ୍କୁଲ। ଯେଉଁ ସ୍କୁଲକୁ ଆମେ ଆସିଥିଲୁ, ଏଇଟା ହେଉଛି ସୋସାଇଟି ଗଭର୍ଣ୍ଣ ସ୍କୁଲ, ଏଇଟା ହେଉଛି ସୋସାଇଟିର ସ୍କୁଲ। ତେଣୁ ଏଠି ଲାଭଖୋର ମନୋବୃତ୍ତି ଚାଲିବ ନାହିଁ ଏବଂ ନିୟମ କହୁଛି ଯେ ଏଠି କୌଣସି ଲାଭ କ୍ଷତି ହେବ ନାହିଁ। ତେଣୁ ଏମାନେ ଯେତେବେଳେ ଏଇସବୁ ଲାଭ କରିବା ପାଇଁ ଉଦ୍ଦେଶ୍ୟ ରଖି କାମ କରୁଛନ୍ତି, ତାର ରେଜଲ୍ଟରେ ଆମେମାନେ ପେଷିତ ହେଉଛୁ।